ନମସ୍କାର, ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କୁ ବତେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ବିନା କଣ୍ଟାର ମାଛ ତରକାରୀ ଆଉ ମସଲା ମୁଁ ଶିଳରେ ବାଟିକି ନେବି। ଆପଣମାନେ ଦେଖୁଛି ମୁଁ କ'ଣ ବନେଇଛି, ଦେଖନ୍ତୁ ଭିଡ଼ିଓ ଶେଷ ଯାଏଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମାଛ ନେଇଛି। ଦେଖନ୍ତୁ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇ ରଖିଦେଇଛି। ମୁଁ ମାଛରେ ଗୋଟେ ଆଇଟମ୍ ବନେଇବି ଆଜି, ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ବନଉଛି। ଆଉ ମସଲା ବି ଶିଳରେ ନେବି। ବିନା କଣ୍ଟାବାଲା ମାଛ ତରକାରୀ କେମିତି କ'ଣ ବନଉଛି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଦେଖିବେ ଆଉ ଏମିତି ବନେଇକି ଆପଣମାନେ ଖାଇବେ। କ'ଣ କରୁଛ? ଲଙ୍କା ଗଡ଼ା ଚାଲିଛି ଆଉ ନ୍ୟୁଜ୍ ଶୁଣୁଛ ଏଠି। ଆଉ ତମର ତ ଖାଲି ଦେଶ ଖବର ରଖିବ ଖାଲି, ଆଉ ସକାଳୁ ଉଠି ଖାଲି ନ୍ୟୁଜ୍ ଶୁଣିବ।
ଦେଶ ଖବର, ଘର ଖବର, ମୋ ସ୍ତ୍ରୀ ଖବର, ସବୁ ଟିକେ ଖବର ରଖିକି ତାହେଲେ ଭଲ ଚାଲିବ, ନହେଲେ ଚାଲିପାରିବନି।
ଆଉ ଦେଖନ୍ତୁ, ମୋ କପଡ଼ା ଏତେ ପଡ଼ିଛି ଆଉ ଏତେ ସାରା କପଡ଼ା ଅଛି ଏଠି, ସବୁ ସଫା କରି ନେଇଯିବି। ସଫା କରି ସାରିଲା ପରେ ରୋଷେଇ କରିବି। ଆପଣମାନଙ୍କୁ ବତେଇବି ମୁଁ କ'ଣ କ'ଣ ମସଲା ନେଉଛି, ଶିଳରେ ବାଟି ମସଲା। ଦେଖନ୍ତୁ ମୁଁ ମସଲା କ'ଣ କ'ଣ ନେଇଛି। ଫାଳେ ପିଆଜ, ଟିକେ ଅଦା, ଅଳ୍ପ ଟିକେ ରସୁଣ, ଟିକେ ସୋରିଷ, ଜିରା ଆଉ ମସଲା ଶିଳରେ ବାଟିକି ନେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମସଲା ଏଠି ବାଟି ନେଇଯାଇଛି ଆଉ ମାଛ ବି ନେଇଛି। ଏଥିରୁ 4 ପିସ୍ 5 ପିସ୍ ମାଛ ନେବି, ବେଶୀ ନେବିନି। ଆଉ କଢ଼େଇ ଏଠି ବସେଇ ଦେଇଛି, କଢ଼େଇରେ ତେଲ ଦେଇଦେବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି ଆଉ କଢ଼େଇ ଗରମ ହେଲେ ଟିକେ ମାଛ ନେଇଯିବା ପକେଇକି। ତେଲ ଗରମ ହେଇଗଲାଣି, ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ହେଇ ଆସିଲାଣି, ଟିକେ ନୋଡ଼େଇ ଦେବା ମାଛକୁ। କରିବା। ମାଛ ହେଇ ଆସିଲାଣି, ମାଛକୁ ଟିକେ ଭାଙ୍ଗି ନେଇଯିବା। ଭାଙ୍ଗିକି ମାଛର କଣ୍ଟା ସବୁ ବାହାର କରି ନେଇଯିବା। ଦେଖନ୍ତୁ, ମାଛ ହେଇଯାଇଛି ପୁରା। ଆଉ ଥଣ୍ଡା କରିଦେବା। ଥଣ୍ଡା କରିଦେଇକି ମାଛର ସବୁ କଣ୍ଟା ବାହାର କରି ନେଇଯିବା। ଦେଖନ୍ତୁ, ମାଛର ସବୁ କଣ୍ଟା ବାହାର କରି ନେଇଯାଇଛି, ଦେଖିପାରିବେ ଏଠି। ଆଉ ସେଇ ତେଲରେ ଅଳ୍ପ କିଛି ମୁଁ ତେଜପତ୍ର ଆଉ କାଠ ମସଲା, ଜିରା ଟିକେ ଦେମି। ଦେଖନ୍ତୁ, ଜିରା, କାଠ ମସଲା ଆଉ ତେଜପତ୍ର ଟିକେ ନେଇଗଲି ତେଲରେ। ଟିକେ ସମୟ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ତା ଦେହରେ ଟମାଟୋ ଦେଇଦେବି, 2ଟା ଟମାଟୋ ନେଇଛି। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ମସଲା କ'ଣ କରିଦେଲି: ଚିକେନ୍ ମସଲା, ନଡ଼ିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ମସଲା ଟିକେ ପାଣି ଦେଇଦେଲି। ଭଲକି ମସଲା ଟିକେ କଷିବା।
ମସଲାରେ ଅଳ୍ପ ଟିକେ ଲୁଣ ଦେଲି। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ଆଉ ମସଲା ଟିକେ ଅଳ୍ପ ପାଣି ଦେଇଦେବ। ଦେଖନ୍ତୁ, ମସଲା ପାଣି ଦେଇଦେଲି। ଅଳ୍ପ ସମୟ ଫୁଟେଇକି ମାଛକୁ ତାଦେହରେ ପକାଇଦେବା। ଦେଖନ୍ତୁ, ମାଛକୁ ଏତେ ପକାଇଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଧନିଆ ପତ୍ର ଦେଇଦେବା। ତରକାରୀ ରେଡ଼ି ହେଇଯାଇଛି। ଆଉ ମୁଁ କ'ଣ କ'ଣ ମସଲା ନେଲି, ଶିଳରେ କ'ଣ କ'ଣ ମସଲା ବାଟିଲି ଆପଣମାନଙ୍କୁ ବତେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ତରକାରୀର ଲୁକ୍ କେମିତି ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏମିତି ଶିଳରେ ମସଲା ବାଟି ତରକାରୀ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।